ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। 99.37% ପିଲା ପାସ୍। ଛାତ୍ରଙ୍କ ଅପେକ୍ଷାରେ ଛାତ୍ରୀଙ୍କ ପାସ୍ ହାର ଅଧିକ। ବିକଳ୍ପ ପଦ୍ଧତିରେ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ମୂଲ୍ୟାୟନ। cbseresults.nic.in ଏବଂ cbse.government.inରେ ରେଜଲ୍ଟ। ଭିଜିଲାନ୍ସ ଜାଲରେ କୁବେର officer. Odisha Staff Selection Commission ସଦସ୍ୟଙ୍କ ପିଏସ୍ଙ୍କ ଘରୁ 13 ଲକ୍ଷ ଟଙ୍କା ଜବତ। ଦୁଇଟି କୋଠା ସହିତ ନଅଟି ମୂଲ୍ୟବାନ ପ୍ଲଟର ବି ସନ୍ଧାନ। କଟକ, ଭୁବନେଶ୍ୱର ସହିତ ଛଅ ସ୍ଥାନରେ ରେଡ୍। ଅଗଷ୍ଟରେ ସମ୍ପୂର୍ଣ୍ଣ ଅନଲକ୍ ହୋଇ ନପାରେ ଓଡ଼ିଶା। ଭୁବନେଶ୍ୱର, କଟକ କରୋନା ସଂକ୍ରମଣର ସ୍ଥିତି ଦେଖି ଡିଏମ୍ଇଟିଙ୍କ ଆଗୁଆ ଆକଳନ। ଆସନ୍ତାକାଲି ଆସିପାରେ ଅଗଷ୍ଟ ମାସ ପାଇଁ ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍ସ। ନିଷ୍ପତ୍ତି ବଦଳାଇଲା ପୁରୀ ପ୍ରଶାସନ। ବେଳାଭୂମିରୁ ପ୍ରତ୍ୟାହାର ହେଲା ମଦ କୁଡ଼ିଆ ଯୋଜନା। ଶ୍ରୀକ୍ଷେତ୍ରର ମର୍ଯ୍ୟାଦା ହାନି ଘଟିବା ଦର୍ଶାଇ ଯୋଜନା ବାତିଲ ପାଇଁ ଦାବି କରିଥିଲେ ବିଜେପି ଓ ଶଙ୍କରାଚାର୍ଯ୍ୟଙ୍କ ସହିତ ବିଭିନ୍ନ ସଂଗଠନ। ରାଜ୍ୟରେ ହୁ ହୁ ମାଡୁଥିବା ଡେଙ୍ଗୁ ସ୍ଥିତିକୁ ନେଇ ସରକାରଙ୍କୁ ବିରୋଧୀଙ୍କ ଆକ୍ରମଣ ଜାରି। ବିଏମ୍ସିର ବିଫଳତାକୁ ଦାୟୀ କରି ରାଜଧାନୀରେ ରାସ୍ତାକୁ ଓହ୍ଲାଇ ଗର୍ଜିଲା ବିଜେପି। କଟକ, ରାଉରକେଲାରେ ବି ଛାନିଆ କଲାଣି ଡେଙ୍ଗୁ। ହିମାଚଳ ପ୍ରଦେଶ ସିରମୋରରେ ବଡ଼ ଧରଣର ଭୂସ୍ଖଳନ। ପାହାଡ଼ ସହିତ ଧସିଗଲା ଏନ୍ଏଚ୍ 707। ପୁରା ରାସ୍ତା ଗାୟବ। ରାଜ୍ୟର ବିଭିନ୍ନ ସ୍ଥାନରେ 170ରୁ ଅଧିକ ପର୍ଯ୍ୟଟକ ଫସି ରହିଥିବା ସୂଚନା। ଏବଂ ଟୋକିଓ ଅଲିମ୍ପିକ୍ସରେ ଭାରତକୁ ଦ୍ୱିତୀୟ ପଦକ ମିଳିବା ନିଶ୍ଚିନ୍ତ। ସେମିଫାଇନାଲରେ ପହଞ୍ଚିଲେ ଆସାମର ବକ୍ସର ଲଭଲିନା। ତୀରନ୍ଦାଜି କ୍ୱାର୍ଟରରେ ହାରିଗଲେ ଦୀପିକା। 100 ମିଟର ଦୌଡ଼ରେ ନିରାଶ କଲେ ଦୂତି।